ରାଜଧାନୀରେ ପଚରାଉଚରା କରିଥିବା ଛାତ୍ରକୁ କ୍ଲିନ୍ ଚିଟ୍ ଦେଲା ଏନ୍ଆଇଏ। ଉତ୍କଣ୍ଠିତ ହୋଇ କରିଥିଲେ ଡାର୍କୱେବ୍ ସର୍ଫିଂ। ସନ୍ଦେହଜନିତ କାର୍ଯ୍ୟକଳାପକୁ ନେଇ ଜେରା କରିଥିଲା ଏନ୍ଆଇଏ। ପାର୍ବଣରେ ବର୍ଷା କରିବ ବେହାଲ। ବଙ୍ଗୋପସାଗରରେ ଲୋ ପ୍ରେସର ନେବ ଡିପ୍ ଡିପ୍ରେସନର ରୂପ। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ 3 ଦିନ ପ୍ରବଳ ବର୍ଷିବ। କାଲି ପାଇଁ 2 ଜିଲ୍ଲାକୁ ଅରେଞ୍ଜ, 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ କରୋନା ସ୍ଥିତି ଏବଂ ମୁକାବିଲାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଏକାଧିକ ରୋଗ ଥାଇ ସଂକ୍ରମିତଙ୍କ ଚିକିତ୍ସା ଉପରେ ଗୁରୁତ୍ୱ। ଲକ୍ଷଣ ଥିଲେ ଟେଷ୍ଟିଂ ପାଇଁ ଆଗେଇ ଆସିବାକୁ ଆହ୍ୱାନ। ଅଧିକ ସତର୍କ ରହିବାକୁ ପ୍ରଶାସନକୁ ନିର୍ଦ୍ଦେଶ। ଉପନିର୍ବାଚନ ପାଇଁ ବାଲେଶ୍ୱର ଏବଂ ତିର୍ତ୍ତୋଲରେ ଜମୁଛି ପ୍ରଚାର। ସଭା ଶୋଭାଯାତ୍ରାରେ ଭୋଟ ମାଗୁଛନ୍ତି ପ୍ରାର୍ଥୀ। ସୋସିଆଲ ମିଡିଆ ଜରିଆରେ ଭୋଟରଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ। ଖୁବ୍ ଶୀଘ୍ର ମଇଦାନକୁ ଓହ୍ଲାଇବେ ହେଭିୱେଟ୍। ଇନଫୋସିଟି ପୀଡ଼ିତାଙ୍କ ମାଙ୍କୁ କାର୍ଯ୍ୟକ୍ଷେତ୍ରରେ ନିର୍ଯାତନା ମାମଲା। ରାଜ୍ୟ ମହିଳା କମିଶନକୁ ଆସିଲେ ନାହିଁ ଓଟିଭି ଏମ୍ଡି ଜଗିମଙ୍ଗତ ପଣ୍ଡା। ପ୍ରୋସିଡିଂରୁ ମୁକ୍ତ ଅନୁରୋଧକୁ କମିଶନଙ୍କ ଅଗ୍ରାହ୍ୟ। ସେପଟେ ମିଥ୍ୟା ଅଶ୍ଳୀଳ ଭିଡିଓ ଭାଇରାଲ ମାମଲାରେ ହାଜର ହେଲେନି ଓଟିଭି ରିପୋର୍ଟର। ଏବଂ ଜମିବାଡ଼ି ବିବାଦରୁ ସମ୍ବଲପୁର ଜିଲ୍ଲାରେ ଟ୍ରିପଲ ମର୍ଡର। କୁଚିଣ୍ଡା ଲପଡ଼ାରେ ଝିଅ, ଜ୍ୱାଇଁ ଏବଂ ଶାଶୁଙ୍କୁ ଟାଙ୍ଗିଆରେ ହାଣି ପଡ଼ୋଶୀ ହତ୍ୟା କରିଥିବା ଅଭିଯୋଗ। ଅଭିଯୁକ୍ତ ଅଟକ, ପୋଲିସର ତନାଘନା ତଦନ୍ତ।